ଆସନ୍ତା 10 ଦିନ ମଧ୍ୟରେ ବ୍ରହ୍ମପୁରରେ ଥିବା କୁକୁର ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ଏଥି ନିମନ୍ତେ ଆଜି ବିଏମ୍ସି କମିଶନରଙ୍କ ସହ ବିଭାଗୀୟ ଅଧିକାରୀମାନେ ବନ୍ଧ୍ୟାକରଣ ସେଣ୍ଟର ବୁଲି ଦେଖିଛନ୍ତି। ଦୀର୍ଘ ବର୍ଷ ହେଲା ସରକାରଙ୍କ ପକ୍ଷରୁ ବନ୍ଧ୍ୟାକରଣ ସେଣ୍ଟର ଥିବାବେଳେ ଏହା କାମରେ ଲାଗୁନଥିଲା। ବର୍ତ୍ତମାନ ଏହାକୁ କାର୍ଯ୍ୟକ୍ଷମ କରିବା ନିମନ୍ତେ ବିଏମ୍ସି ଅଣ୍ଟା ଭିଡ଼ିଛି। ଆସନ୍ତା 10 ଦିନ ମଧ୍ୟରେ ଏହି ସେଣ୍ଟର କାର୍ଯ୍ୟକ୍ଷମ ହେବ। ପ୍ରତିଦିନ ଚାରୋଟି କୁକୁରଙ୍କ ବନ୍ଧ୍ୟାକରଣ କରାଯିବ। ବନ୍ଧ୍ୟାକରଣ 7 ଦିନ ପରେ ପୁଣି ଯେଉଁ ସ୍ଥାନରୁ ଅଣାଯାଇଥିଲା, ସେହି ସ୍ଥାନରେ କୁକୁରଙ୍କୁ ଛଡ଼ାଯିବ। ବନ୍ଧ୍ୟାକରଣ ନିମନ୍ତେ ଡାକ୍ତର, କର୍ମଚାରୀ ପଦ ପୂରଣ ହୋଇଥିବା ବେଳେ ବନ୍ଧ୍ୟାକରଣ କାର୍ଯ୍ୟକୁ ପରିଚାଳନା ନିମନ୍ତେ ଏକ ଏନ୍ଜିଓ କାମ କରିବ। ସହରରେ ପ୍ରାୟ 2000 କୁକୁର ରହିଥିବା ବେଳେ ଏକ ବର୍ଷ ମଧ୍ୟରେ ସମସ୍ତ କୁକୁରଙ୍କ ବନ୍ଧ୍ୟାକରଣ କରାଯିବା ନେଇ ଲକ୍ଷ୍ୟ ରଖିଛି ବିଏମ୍ସି। ବ୍ରହ୍ମପୁରରେ ଲାଗି ରହିଥିବା କୁକୁରଙ୍କ ଦୌରାତ୍ମ୍ୟରୁ ମିଳିବ ମୁକ୍ତି। ଆସନ୍ତା 10 ଦିନ ମଧ୍ୟରେ କାର୍ଯ୍ୟକ୍ଷମ ହେବାକୁ ଯାଉଛି ସହର ମଧ୍ୟରେ ରହିଥିବା ବନ୍ଧ୍ୟାକରଣ ଯୋଜନା। ଏହି ଯୋଜନାକୁ କାର୍ଯ୍ୟକ୍ଷମ କରିବା ପୂର୍ବରୁ କିଭଳି ରହିଛି ସ୍ଥିତି, ସେ ନେଇ କୁକୁର ବନ୍ଧ୍ୟାକରଣ ସେଣ୍ଟରକୁ ବୁଲି ଦେଖିଛନ୍ତି କମିଶନର ଓ ବିଭାଗର ସମସ୍ତ ଅଧିକାରୀମାନେ। ସହରରେ କୁକୁରମାନଙ୍କ ଦ୍ୱାରା ଦୁର୍ଘଟଣାରୁ ଆରମ୍ଭ ହୋଇ ନାନା ସମସ୍ୟାର ସମ୍ମୁଖୀନ ଲୋକେ ହେଉଥିବା ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗର ଆଜି ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିଛନ୍ତି ବିଏମ୍ସି କମିଶନର। ସହରରେ ରହୁଛନ୍ତି ପ୍ରାୟ 2000 କୁକୁର। ଏହି କୁକୁରମାନଙ୍କୁ ଧରାଯିବା ପରେ ବନ୍ଧ୍ୟାକରଣ କରାଯିବ। ତେବେ ବନ୍ଧ୍ୟାକରଣ କାର୍ଯ୍ୟ ସମୟରେ କୁକୁରଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ନିମନ୍ତେ ଦୀର୍ଘ ବର୍ଷ ଧରି ଏନ୍ଜିଓ ମିଳୁନଥିବା ବେଳେ ବର୍ତ୍ତମାନ ଏକ ଏନ୍ଜିଓ କୁକୁରମାନଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ନେଇ କାର୍ଯ୍ୟ ହାତକୁ ନେଇଛି। ଏହାଛଡ଼ା ବନ୍ଧ୍ୟାକରଣ ନିମନ୍ତେ ଆବଶ୍ୟକୀୟ ଡାକ୍ତର, କର୍ମଚାରୀ ସହ ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥାର କାର୍ଯ୍ୟ ଶେଷ ହୋଇଥିବା ନେଇ ସୂଚନା ଦେଇଛନ୍ତି ବିଏମ୍ସି କମିଶନର। ଆସନ୍ତା 10 ଦିନ ମଧ୍ୟରେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହେବ। ପ୍ରତିଦିନ ଚାରୋଟି କୁକୁରଙ୍କୁ ବନ୍ଧ୍ୟାକରଣ କରାଯିବ। ପୂର୍ବରୁ କୁକୁରଙ୍କ ଖାଦ୍ୟପେୟକୁ ନେଇ କୌଣସି ଏନ୍ଜିଓ ରାଜି ହେଉନଥିବା ବେଳେ ବର୍ତ୍ତମାନ ଏକ ଏନ୍ଜିଓ କୁକୁରଙ୍କୁ ଖାଦ୍ୟପେୟ ଯୋଗାଇ ଦେବା ନିମନ୍ତେ ରାଜି ହୋଇଛନ୍ତି। ତେଣୁ ବନ୍ଧ୍ୟାକରଣ ନିମନ୍ତେ ଆଉ ସମସ୍ୟା ରହିବ ନାହିଁ ବୋଲି କହିଛନ୍ତି ବିଏମ୍ସି ମେୟର।
କାଲି ଦୁଇଟି ବିଷୟକୁ ନେଇକି ଏବିସି ତରଫରୁ, ଆନିମାଲ ବାର୍ଥ କଣ୍ଟ୍ରୋଲ ତରଫରୁ ମିଟିଂ ଗୋଟେ ଆୟୋଜନ ହେଇଥିଲା। ସେଥିରେ କମିଶନର ମହୋଦୟ ଏବଂ ଅନ୍ୟାନ୍ୟ ଅଫିସର ସହିତ ଦୁଇ ଜଣ ବରିଷ୍ଠ କର୍ପୋରେଟର ମଧ୍ୟ, ଟି କିଶୋର ଏବଂ ସଞ୍ଜିତ ପାଣିଗ୍ରାହୀ ମଧ୍ୟ ଉପସ୍ଥିତ ଥିଲେ। ଦୁଇଟି କଥା ହେଲା, ଗୋଟେ ହେଲା ଯୋଉ ବୁଲା କୁକୁର, ଷ୍ଟ୍ରିଟ୍ ଡଗ୍ ଅଛନ୍ତି, ସେମାନଙ୍କର ବନ୍ଧ୍ୟାକରଣ କେମିତି କରାଯିବ। ଆପଣମାନେ ସମସ୍ତେ ଜାଣି ରଖିବା ଉଚିତ ଯେ ଏ କାର୍ଯ୍ୟକ୍ରମକୁ ବିଏମସି ବାରମ୍ବାର ଇଣ୍ଟରେଷ୍ଟ ଦେଇକି ଆସିଛି, କିନ୍ତୁ ଏନଜିଓ ମାନେ ଯୋଉମାନେ ଏଇ କାର୍ଯ୍ୟକ୍ରମକୁ ଆଗକୁ ନେବେ ବା ଯୋଉ ଡଗ୍ କେନେଲ ହବ, ତାର ଡଗ୍ ମାନଙ୍କର ପ୍ରକୃତରେ କେୟାର ନବା କଥା, ମାନେ ଫିଡିଂ କରିବା କଥା, ସେଇ ଏନଜିଓ ଯେହେତୁ ଆଗକୁ ଆସିପାରୁନଥିଲେ, ସେଥିପାଇଁ କାର୍ଯ୍ୟକ୍ରମକୁ ବେଶୀ ଦୂର ହେଇଗଲା। କିନ୍ତୁ ବର୍ତ୍ତମାନ ସୌଭାଗ୍ୟର କଥା, କାଲି ଏନଜିଓ ମାନେ ମଧ୍ୟ ଆସିକି ଜଏନ କରିଛନ୍ତି। ବର୍ତ୍ତମାନ ଦିନକୁ ଚାରୋଟି କୁକୁର, ହଁ, ଦିନକୁ ଚାରିଟା କୁକୁର ହିସାବରେ ବନ୍ଧ୍ୟାକରଣ କାର୍ଯ୍ୟକ୍ରମ ଆରମ୍ଭ ହବ। ତାହେଲେ ଆମେ ଭାବୁଛୁ ଯେ କୁକୁର ସଂଖ୍ୟା ଯୋଉ ଅତି ମାତ୍ରାରେ ବଢି ଯାଉଛି, ତାହା ନିଶ୍ଚୟ କଣ୍ଟ୍ରୋଲ ହେଇପାରିବ ଆଉ ଲୋକମାନେ ବି ନିଜ ନିଜ ଅଞ୍ଚଳରେ ସେଫ୍ ହେଇପାରିବେ। ବର୍ତ୍ତମାନ ବେଶୀ ହେଲେ ଆଉ ଗୋଟେ ୱିକ୍ ଭିତରେ କାର୍ଯ୍ୟକ୍ରମ ଆରମ୍ଭ ହବ, କାହିଁକିନା ତାର ପେପର ୱାର୍କସ ଅଛି। ପେପର ୱାର୍କସ ସମାପ୍ତ ହେଲା ପରେ ନିଶ୍ଚୟ ଏ କାମ ଆରମ୍ଭ ହବ। ଦ୍ୱିତୀୟ କଥା ହେଲା ଗୋଶାଳା। ଗାଈ ମାନଙ୍କର ଯୋଉ ବୁଲା ଗାଈ ମାନେ ରାସ୍ତାରେ ବିଚରଣ କରୁଛି, ସେମାନଙ୍କୁ କଣ୍ଟ୍ରୋଲ କରିବା କଥା। ଏ କଥାକୁ ଆମେ ବ୍ରହ୍ମପୁରବାସୀଙ୍କୁ ବହୁତ ଥର କହି ରଖିଛୁ, ବହୁତ ଥର ଅନୁରୋଧ କରିଛୁ ଯେ ଯୋଉମାନେ ଗୋପାଳନ କରୁଛନ୍ତି, ଦୟାକରି ସେମାନେ ନିଜ ଜାଗାରେ କରନ୍ତୁ ଏବଂ ନିଜ ଘରେ ରଖନ୍ତୁ ଏବଂ ସେମାନଙ୍କୁ ରାସ୍ତା ଉପରକୁ ଛାଡନ୍ତୁ ନାହିଁ। ସେମାନେ ରାସ୍ତା ଉପରକୁ ଆସିଲା ମାତ୍ରେ ସେମାନଙ୍କ ଜୀବନ କେବଳ ବିପଦରେ ପଡୁନି, ଅନ୍ୟାନ୍ୟ ଲୋକଙ୍କର ଜୀବନ ବିପଦରେ ପଡୁଛି, ଟ୍ରାଫିକ ଜାମ ହଉଛି, ବିଭିନ୍ନ ପ୍ରକାର ଅସୁବିଧା ମାନ ହଉଛି। କିନ୍ତୁ ଯେହେତୁ ଗୋଶାଳାର ଅଭାବ ରହିଥିଲା, ଆମେ ତାକୁ ଭଲକିନା ପଦକ୍ଷେପ ଗ୍ରହଣ କରିପାରୁନଥିଲୁ। ବର୍ତ୍ତମାନ ଆମ ପାଖରେ ଦୁଇ ଦୁଇଟି ଗୋଶାଳା ଅଛି। ଗୋଟେ ହେଲା ଆମର ହୁଗୁଳାପଟା, ଯାହାକି ଅଲରେଡି ଇନାଗୁରେସନ ହେଇଗଲା ଏଲଏସଡିରେ, ଏବଂ ଗୋଟେ ଗୋସାନା ଗାଁରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ଆଉ ସପ୍ତାହେ ଭିତରେ ତାହାକୁ ଆମେ ଲୋକାର୍ପଣ କରିଦେବୁ। ଏ ଦ୍ଵାରା ଆମେ କହିବା କଥା ହେଲା, ଯୋଉମାନେ ଗାଈ ମାନଙ୍କୁ ଆମର ବିଭିନ୍ନ ଘୋଷଣା ପରେ ମଧ୍ୟ ଯଦି ସେମାନେ ତାଙ୍କ କଥା, ଆମ କଥା ମାନୁନାହାନ୍ତି, ଆମେ ବାଧ୍ୟ ହୋଇ ସେମାନଙ୍କୁ ଆମର ଯୋଉ ଗୋଶାଳାକୁ ନେଇଯିବୁ ଏବଂ 2000ରୁ 2000 ତାର ଫାଇନ ରଖାଯାଇଛି। ଏବଂ ସେ ଭିତରେ ଯଦି କୌଣସି ମାନେ ଗାଈ ମାଲିକ ଆସିକି ତାଙ୍କର ଗାଈକୁ ଦାବି କରିକି ଏବଂ ଫାଇନ ଦେଇକି ନ ନଉଛନ୍ତି, ତେବେ ଆମେ ତାକୁ ଗୋଶାଳାକୁ ପଠେଇବାକୁ ବାଧ୍ୟ ହବୁ। ଦ୍ୱିତୀୟ କଥା ହେଲା, ଯଦି ବାରମ୍ବାର ସେ କଥାକୁ ସେମାନେ କରିବେ, ତାହେଲେ ସେମାନେ ମଧ୍ୟ ଆଉ ତାଙ୍କର ଗାଈ ଫେରସ୍ତ ପାଇପାରିବେ ନାହିଁ। କାହିଁକି ନା ଲୋକଙ୍କର ସୁରକ୍ଷା ଏବଂ ଜୀବଜନ୍ତୁଙ୍କ ସୁରକ୍ଷା, ଏ ଉଭୟ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ପ୍ରାୟୋରିଟି ରହିବ।
ଆମର ଆନିମାଲ ବର୍ଥ କଣ୍ଟ୍ରୋଲକୁ ନେଇକି ଆମେ ଯୋଉ ପଦକ୍ଷେପ ନେଉଛୁ, ସେଥିରେ ଦୁଇଟା ଜିନିଷ ଅଛି। ଫାର୍ଷ୍ଟ ଅଛି ଯୋଉ ଇନପୁଟ, କୁକୁର କୋଉଠୁ ଆସିବେ, ତ we have straight କୁକୁରଙ୍କୁ ଆମକୁ ଆଣିବାର ଅଛି। ଆଣିକି ତାଙ୍କୁ ଆମେ କଣ କରିବୁ? ତ according to Supreme Court guidelines, we have to operate them. Operation ମାନେ ଷ୍ଟେରିଲାଇଜେସନରେ ତାଙ୍କର ଅପରେସନ ହବ। ବର୍ଥ କଣ୍ଟ୍ରୋଲ ଅପରେସନ ହେଲା ପରେ ପୋଷ୍ଟ ଅପରେଟିଭ କେୟାର ଅଛି। ପୋଷ୍ଟ ଅପରେଟିଭ କେୟାର ପାଇଁ ଆପଣଙ୍କୁ ଇନଫ୍ରାଷ୍ଟ୍ରକ୍ଚର ଲାଗିବ। ଫର ଏକ୍ସାମ୍ପଲ, ଆପଣଙ୍କୁ କେନେଲ ଲାଗିବ, ଫିଡିଂର ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ତା ପାଇଁ ଭେଟେରିନାରୀ ଡିପାର୍ଟମେଣ୍ଟକୁ ଏନଜିଓ ଅନବୋର୍ଡିଂ କରିବାକୁ ପଡ଼ିବ। That NGO ପାଇଁ ଯୋଉ ଖର୍ଚ୍ଚ ହବ, ସେଟା ୟୁଏଲବି ପ୍ରୋଭାଇଡ କରିବ। ବଟ୍ ଯେହେତୁ ଏକ୍ସପର୍ଟିଜ ୟୁଏଲବିର ନାହିଁ, ତ ଆମେ ଭେଟେରିନାରୀ ଡିପାର୍ଟମେଣ୍ଟକୁ କନସଲଟାନ୍ସି ପାଇଁ ଡାକିଥିଲୁ। କାଲି ଗୋଟେ ଏବିସି ମିଟିଂ ହେଇଥିଲା। ଏଠି ତାଙ୍କର ଅପରେସନ ଥିଏଟର ରୁମ୍ ଆମେ ରେଡି କରୁଛୁ ଆନିମାଲ ବର୍ଥ କଣ୍ଟ୍ରୋଲ ପ୍ରୋଗ୍ରାମର। ସେଠି 20 କେନେଲ୍ସ ଅଛି। ଆମେ ଚାହୁଁଛୁ ପାଖାପାଖି per day at least four operation ୟାଙ୍କର ଯେତେକା କାପାସିଟି ଅଛି ଭେଟେରିନାରୀର, 4 to 5 operation ବି କଲେ, ସେମିତି କୁକୁରଙ୍କୁ ଆମେ କେନେଲରେ ରଖିକି ସେ ଏନଜିଓ ତାଙ୍କୁ ଫିଡିଂ କରିବେ। ଫିଡିଂ କରିସାରିଲା ପରେ, ଆଫ୍ଟର ତାଙ୍କର 7 ଦିନ ହେଲା ପରେ, 7ରୁ 10 ଦିନ ଅଛି ତାଙ୍କର କେୟାର, ସେଟା ହେଲା ପରେ ସେ ତାଙ୍କୁ ଛଡ଼ାଯିବ। ଆମର ଟୋଟାଲ ଡଗ୍ ପପୁଲେସନ ଯୋଉ ସିଟିର ଅଛି, ପାଖାପାଖି 2000 ଅଛି। ତ ତାକୁ ଯଦି ଆପଣ ପୁରା ସୁପ୍ରିମକୋର୍ଟ ଗାଇଡଲାଇନ ହିସାବରେ ଯଦି କଣ୍ଟ୍ରୋଲ କରିବାକୁ ଚେଷ୍ଟା କରିବେ, they will take around one year as per this calculation. ଆମେ ଚେଷ୍ଟା କରୁଛୁ କେମିତି ତାକୁ ସ୍ପିଡ ଅପ୍ କରିକି। ଇନଫ୍ରାଷ୍ଟ୍ରକ୍ଚର ତ ରେଡି ହଉଛି, ଓଟି ରୋଡ ତ, ଓଟି ବଗେରା ତ ଆଜି ଆମର ହ୍ୟାଣ୍ଡ ଓଭର ହେଇଯିବ, ପେଣ୍ଟିଂ ଚାଲିଛି, ତାପରେ ଏସି ପାଇଁ ଫ୍ରେମ୍ ବଗେରା ଅଛି। ଏଠି ଆଉ ଗୋଟେ ପ୍ରୋବ୍ଲେମ ଯୋଉ ଆମର ଡିପାର୍ଟମେଣ୍ଟ ଏଠି କହୁଛି କି ଏଠି ମିସକ୍ରିଏଣ୍ଟସ ର ପ୍ରୋବ୍ଲେମ ହଉଛି। ତ ତାକୁ ଧରିକି ବି ଆମେ ଏନଫୋର୍ସମେଣ୍ଟ ଏଜେନ୍ସିକୁ ଟିକେ ରିକ୍ୱେଷ୍ଟ କରିବୁ। କାଞ୍ଚ ଫାଞ୍ଚ ଭାଙ୍ଗି ଦଉଛନ୍ତି, ତାପରେ ଭିତରେ ଆସିକି ସିକ୍ୟୁରିଟି ପ୍ରୋବ୍ଲେମ ହଉଛି, ଏସି ବି ଚୋରି କରି ନେଉଛନ୍ତି। So there are this type of issues also. So ଇଏ ସବୁ ଲୁପହୋଲ୍ସ କେମିତି ପ୍ଲଗ୍ କରିପାରିବୁ। ତାପରେ ଅଛି ଆପଣଙ୍କର ଯୋଉ ଡକ୍ଟର ରୁମ୍ ପାଇଁ ଆମକୁ ରିକ୍ୱେଷ୍ଟ ହେଇଥିଲା, କିନ୍ତୁ ଏଠି ବହୁତ ବହୁତ ରୁମ୍ସ ଅଛି। There are multiple rooms and if they are used properly, ଆଉ ଗୋଟେ ରୁମ୍ କରିକି ଏକ୍ସଟ୍ରା ଇନଫ୍ରାଷ୍ଟ୍ରକ୍ଚର କରିବାର କିଛି ଦରକାର ନାହିଁ। So we have advised the hospital accordingly. ରହିଲା ଆପଣଙ୍କର ଗୋଗୁରୁଙ୍କ ପାଇଁ, so that shed is also coming up, ଯୋଉ ଲାର୍ଜ ଆନିମାଲ ବାଲା shed is coming up. We are expecting କି within 15-20 days we will get some good response in this regard.
କୁକୁର ବନ୍ଧ୍ୟାକରଣ ନିମନ୍ତେ ଆବଶ୍ୟକୀୟ ସାମଗ୍ରୀ ଉପଲବ୍ଧ ରହିଛି। ଅପରେସନ ଥିଏଟର ଠାରୁ ଆରମ୍ଭ କରି କୁକୁରଙ୍କୁ ରଖିବା ନିମନ୍ତେ 20ଟି କୋଠରୀ ରହିଛି। ପ୍ରଥମେ ବୁଲା କୁକୁରଙ୍କୁ ବିଏମ୍ସିର ଡଗ୍ କେଚରମାନେ ଧରିବା ପରେ ଏନିମଲ ବାର୍ଥ କଣ୍ଟ୍ରୋଲକୁ ଆଣିବେ। ସେଠାରେ ଡାକ୍ତରଙ୍କ ଦ୍ୱାରା ବନ୍ଧ୍ୟାକରଣ ଅପରେସନ ହେବ। ଅପରେସନର 7 ଦିନ ଧରି କୁକୁରଙ୍କୁ ସେଣ୍ଟର ମଧ୍ୟରେ ରଖାଯିବ। ଏହାପରେ ଯେଉଁଠାରୁ କୁକୁରମାନଙ୍କୁ ଉଠାଯାଇଥିଲା, ସେଠାରେ ନେଇ ଛଡ଼ାଯିବ। ବିଏମ୍ସିର ନିୟମ ପ୍ରକାରେ ଯଦି ସଠିକ୍ ଭାବେ କୁକୁରଙ୍କୁ ଖାଦ୍ୟପେୟ ଦିଆଯାଉଛି ବା ଦିଆଯିବା ସହ କର୍ମଚାରୀ ନିଯୁକ୍ତି ଓ ଅନ୍ୟାନ୍ୟ ବ୍ୟବସ୍ଥା ଉପଲବ୍ଧ ରହିବ, ତେବେ ବନ୍ଧ୍ୟାକରଣ ଯୋଜନା ସୁରୁଖୁରୁରେ ଚାଲିବ ବୋଲି କହିଛନ୍ତି ପ୍ରାଣୀ ଚିକିତ୍ସକ। ସେପଟେ କୁକୁରଙ୍କୁ ନେଇ ବ୍ରହ୍ମପୁର ବାସିନ୍ଦା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ରାସ୍ତାରେ ପିଲାମାନେ ଯାତାୟାତ କରୁଥିବା ସମୟରେ ବିନା କାରଣରେ ଗୋଡ଼ାଇ ଗୋଡ଼ାଇ ଚୋବାଉଛି କୁକୁର। ତେଣୁ ବନ୍ଧ୍ୟାକରଣ କରାଯିବା ଦ୍ୱାରା କୁକୁରମାନଙ୍କର ବଂଶ ବୃଦ୍ଧିକୁ ରୋକାଯାଇପାରିବ, ଯାହାଫଳରେ ସହରବାସୀ ବିନା ଭୟରେ ରାତି ସମୟରେ ଯାତାୟାତ କରିପାରିବେ ବୋଲି କହିଛନ୍ତି ସହରର କର୍ପୋରେଟର। ବର୍ତ୍ତମାନ ଏହି ବନ୍ଧ୍ୟାକରଣ ଯୋଜନା କାର୍ଯ୍ୟକାରୀ ହୋଇନଥିବା ବେଳେ କିଛି ସ୍ୱେଚ୍ଛାସେବୀମାନେ ଦୁର୍ଘଟଣାରେ ଆହତ କୁକୁରଙ୍କୁ ଏହି ସେଣ୍ଟରରେ ରଖି ନିଜସ୍ୱ ଅର୍ଥରେ ମେଡିସିନ ଓ ଖାଦ୍ୟ ପ୍ରଦାନ କରିଛନ୍ତି। ଏଭଳି କୁକୁରଙ୍କ ସେବା କରି ବେଶ୍ ଆନନ୍ଦ ଲାଗୁଥିବା କହିଛନ୍ତି ସେମାନେ।
ମୁଁ ଡାକ୍ତର ସତ୍ୟନାରାୟଣ କର, ପ୍ରାଣୀ ଚିକିତ୍ସାଳୟ, ବ୍ରହ୍ମପୁର। ଦେଖନ୍ତୁ, ବର୍ତ୍ତମାନ ଆମର ଗତକାଲି ଗୋଟେ ବିଏମସି ଅଫିସରେ ମିଟିଂ ହେଇଥିଲା ଏବିସି ପ୍ରୋଗ୍ରାମ ଉପରେ ଏବଂ ଯାହାର ଆମର ପୁରୁଣା ଇନଫ୍ରା ସବୁ ଥିଲା ଏବିସି ପ୍ରୋଗ୍ରାମର, ତାକୁ ବର୍ତ୍ତମାନ ରିନୋଭେଟ, ମାନେ ତାକୁ କଲରିଂ ଏବଂ ତାର ଯୋଉ ରିପେୟାରିଂ ଚାଲିଛି। ରିପେୟାରିଂ ସରିଲା ପରେ ଆମର ଏଫଏନଜିଓ ଅନବୋର୍ଡିଂ ପାଇଁ ଦିଆଯାଇଛି। ଏଫଏନଜିଓ ଅନବୋର୍ଡିଂ ହେଲା ପରେ they will recruit doctors, attendants and the paravets and ତାପରେ ଆମର ଅତି ଶୀଘ୍ର ଏବିସି ପ୍ରୋଗ୍ରାମ ଆରମ୍ଭ ହେବାକୁ ଯାଉଛି। ଆମର 20 ଡଗ୍ କେନାଲ ଅଛି।
ଯୋଉଠି ଆମର 20ଟା କୁକୁର ରହିପାରିବେ। ଏବଂ ଅପରେସନ ସାଙ୍ଗରେ ଆମର ତ ଗୋଟେ ସ୍ତରରେ ହେଇପାରିବନି, ଯେହେତୁ 7 ଦିନ ତାଙ୍କର ପୋଷ୍ଟ ଅପରେଟିଭ କେୟାର ନିଆଯିବ। ତେଣୁ ପ୍ରଥମ ଫେଜରେ ଆମେ ପାଞ୍ଚଟା ଲେଖା ପ୍ରତିଦିନ କରିବା ପାଇଁ ଯୋଜନା ରଖିଛୁ ଏବଂ 4 ଦିନ ପରେ, ତାପରେ ଯେତେବେଳେ ଆପଣଙ୍କର ଆଉ 3 ଦିନ ଗ୍ୟାପ୍ ଦିଆଯିବ, 3-4 ଦିନ, ତା ଭିତରେ ଯେତେବେଳେ ସମସ୍ତ ଗୋଟେ phase, first phase post operative care ସରିଯିବ, ସେମାନଙ୍କୁ ରିଲିଜ କଲା ପରେ ପୁଣି ତାର ନେକ୍ସଟ ଡେଠୁ ପୁଣି ଏଣ୍ଟ୍ରି ଚାଲିବ।
ସେଟା ବି ଇଏ କରାଯାଇଥାଏ। କିନ୍ତୁ ଏହା ପୂର୍ବରୁ ଏହାର ନିଷ୍ପତ୍ତି ନେଇଥିଲେ, ସେଟା କିନ୍ତୁ କାର୍ଯ୍ୟକ୍ରମ ଠିକ୍ କରିନି। କିନ୍ତୁ ଏଇଟା କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ବହୁତ ମୁଁ ଆଶା କରୁଛି। ସାହିର କୁକୁର ବୁଲେ ଯୋଗୁଁ ଯେଉଁ ପରିସ୍ଥିତି ହେଇଛି, ସବୁ ଏଇଠି ବେଲେ ନାହିଁ, ଅଲ୍ ଓଭର ଇଣ୍ଡିଆରେ ବି ହେଇଛି। ଆପଣମାନେ ସବୁ ଟିଭିରେ ଦେଖୁଥିବେ, ସବୁ ନ୍ୟୁଜ୍ରେ ବି ଦେଖୁଥିବେ କୁକୁରମାନଙ୍କର ଏଇଟା। କିନ୍ତୁ ସେଇଟା ହେବା କଥା, ବହୁତ ହେବା କଥା। କିନ୍ତୁ ତା ପାଇଁ କେତେଟା ପ୍ରୋବ୍ଲେମ୍ ଥିଲା, ସେ ପ୍ରୋବ୍ଲେମ୍ ସବୁ ଏବେ ସଲ୍ଭ ହେଇଗଲା। ସେ କାମ ଅତି ଶୀଘ୍ର ଚାଲୁ ହେବ।
ଗତ 2021 ମସିହାରେ କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ 2 ଦିନ ଚାଲିବା ପରେ ବିଭିନ୍ନ କାରଣ ଯୋଗୁଁ ତାହା ବନ୍ଦ ହୋଇଥିଲା। ବର୍ତ୍ତମାନ ପୁଣି ଥରେ କୁକୁର ବନ୍ଧ୍ୟାକରଣ ଯୋଜନା ଆରମ୍ଭ ହୋଇଥିବା ବେଳେ ଏହାକୁ ନିୟମିତ ଭାବେ କାର୍ଯ୍ୟକାରୀ କରାଯାଉ ବୋଲି ଦାବି କରିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।